ଉତ୍କଳ କନ୍ୟାର ଶ୍ରୋତୃବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରି ଆରମ୍ଭ କରୁଛି କାର୍ତ୍ତିକ ମାହାତ୍ମ୍ୟର ପଞ୍ଚବିଂଶ ଅଧ୍ୟାୟ। ଆଶା କରୁଛି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଉତ୍ସାହିତ କରିବେ। ଶ୍ରୀକୃଷ୍ଣ ଉବାଚ। ନାରଦସ୍ୟ ଚତୁଃଶ୍ରୁତ୍ୱା ସ ତବ ପ୍ରେତୋପ୍ୟଧ୍ୟାୟଃ ପ୍ରଦର୍ଶୟସ୍ୟେତାत् ସର୍ବାণि ମାନୁଚବଚଃସ୍ତଦଂ। ଏଥୁ ଅନ୍ତରେ କଥା ଶୁଣ ଦ୍ୱିଜଗ୍ରତେ କାଳଗଣ। କହନ୍ତି ଯମଦଣ୍ଡ କଥା ପାପୀ ଜନଙ୍କର ବ୍ୟବସ୍ଥା। ହେ ବିପ୍ର ଶୁଣ ଏକ ମନେ ସଂସାରେ ଛନ୍ତି ଯେଉଁ ଜନେ। ଶ୍ରୀ ଗୁରୁ ଚରଣ ନ ସେବି ଜଗତ ନାଥରେ ଭାବି। ଉତ୍ତମ ଜନ ଦୂର କରି କୁଜନ ମେଳେ ଦିନ ହରି। ଗୁରୁ ନିନ୍ଦୁକ ଗୁରୁ ଦ୍ରୋହୀ ଗୁରୁ ବିଷୟ ଗର୍ବ ବହି। ଏମନ୍ତ ପାପୀ ଯେବେ ମରି ତା ପ୍ରାଣ ପ୍ରେତ ପିଣ୍ଡେ ଭରି। ତୁରିତେ ଧରି ଘେନି ଆସୁ ନାସା ଶ୍ରବଣ ବେଗେ ନାସୁ। ସେ ରନ୍ଧ୍ରେ ଲୌହ କିଳା ମାରି ନର୍କେ ନିବେଶୁ ବାନ୍ଧି କରି। ଯାବତ ଯମ ଅଧିକାରେ ତାବତ ଥାଇ ନର୍କ ଘରେ। ସେ ନର୍କ ନାମ କୁମ୍ଭୀପାଳ ଅତି ଦୁର୍ଗନ୍ଧ ଦୁରାତ୍ମକ। ଅଶେଷ ମହାପାପୀ ଜନେ କୃମି ଶରୀରେ ସେହି ସ୍ଥାନେ। ଅଛନ୍ତି କୋଟି କୋଟି ହୋଇ ଶ୍ରେଷ୍ଠ ପାପୀଙ୍କ ତନୁ ଖାଇ। ଏବେ ହୋ ଶୁଣ ଦ୍ୱିଜବର ଅଗ୍ନି ନ ସେବେ ଯେଉଁ ନର। ତାହାକୁ ଦଶା ଅଛି ଯେତେ ସେ କଥା ଶୁଣ ଏକ ଚିତେ। ଅଗ୍ନି ଯେ ସ୍ୱୟଂ ନାରାୟଣ ସଂସାରେ ପରମ କାରଣ। ଜଗତ ନିସ୍ତାରିବା ପାଇଁ ବିଜେ ଅଛନ୍ତି ମୂର୍ତ୍ତି ହୋଇ। ଚର ଚର ସର୍ବଭୂତେ ପ୍ରତ୍ୟକ୍ଷେ ପ୍ରକାଶ ଜଗତେ। ଯେ ବ୍ରହ୍ମ ଅଗ୍ନି ତୋଷ କରି ନାରେ ସଂସାରୁ ଯାନ୍ତି ତରି। ଯେଣେ ଅନଳ ହୋଏ ତୋଷ କହିବା ତହିଁର ସନ୍ଦେଶ। ଯେ ଅଗ୍ନି ପ୍ରକାଶ ଜଗତେ ବିପ୍ର ପୂଜିବ ଗୁଆ ଘୃତେ। ଆବର ଯେବେ ନର ନାରୀ ଜଠର ଅଗ୍ନି ତୋଷ କରି। କ୍ଷୁଧାର୍ତ ଜନେ ଦେଇ ଅନ୍ନ ସ୍ଥାବରେ ଦେବ ଜଳଦାନ। ଆପଣା ଶକ୍ତି ଅନୁକ୍ରମେ ଅଗ୍ନି ପୂଜିବ ଯଥା ଧର୍ମେ। ଏମନ୍ତ ନ କରି ଯେ ଜନ ଆପଣା ସୁଖେ ବଞ୍ଚେ ଦିନ। ଦରିଦ୍ର ଜନେ ଦୟା ନାହିଁ ତାହାକୁ ଭୁଲି ଅଗ୍ନିଦ୍ରୋହୀ। ସେ ପାପ ଅନ୍ତକାଳେ ଆସି ଆମ୍ଭ ଦଣ୍ଡରେ ହୁଏ ଧ୍ୱଂସୀ। ଏ ପାପୀ ବେନି କର କାଟି ତପତ ଚିକଣେ ଆଉଟି। ଧୂଳି ପୁରାଇ ତାର ତୁଣ୍ଡେ ପକାଉ ନେଇ ନର୍କ କୁଣ୍ଡେ। ସେ ନର୍କ ରୌରବ ନାମ ଅନଳ ତେଜ ଘୋରତମ। ଅତି ଦୁର୍ଗନ୍ଧ ଧୂମମୟ ସେ ନର୍କେ ପଡ଼ି ପାପୀ କାୟ। ତକ୍ଷଣେ ସେ ଲାଙ୍ଗୁଳା ରୂପେ ଘୋର ନରକ ତନୁ ତାପେ। କ୍ଷୁଧା ଅନଳେ ଜଳେ ପେଟ ଦାବାଗ୍ନି ଯେହ୍ନେ ତରୁ କ୍ରୋଟ। ସେହି ପ୍ରକାର କ୍ଷୁଧା ଦୁଃଖ କେ ଅବା ତାକୁ ଦେବ ଭିଖ। କିଛି ହିଁ ନ ପାରଇ ଖାଇ କାନ୍ଦଇ ଘୋର ନର୍କେ ଥାଇ। ସଂସାରେ ଥାଇ ଯେତେ ଦଣ୍ଡ ତେତେ ପରଶ ନର୍କ ପିଣ୍ଡ। ଅତି କଠୋର ପଡ଼ିଥାଇ ତହୁଁ ସ୍ଥାବର ଦେହ ପାଇ। ଷଡ଼ ଋତୁର ତାପ ସହି ବନ ଅନଳେ ଦେହ ବହି। ଏମନ୍ତେ ଶତ ଜନ୍ମ ଯାଇ ମନୁଷ୍ୟ ଦେହ ତେବେ ପାଇ। ବିପ୍ର ଏ ସ୍ୱୟଂ ବିଷ୍ଣୁମୟେ ତାର ଅପରାଧ କେହୁ ହୋଏ। ଉତ୍ତମ ଦ୍ରବ୍ୟ ବିପ୍ର କରେ ନ ଦେଇ ନ ସେବେ ପୟରେ। ବ୍ରାହ୍ମଣ ବଚନ ନ କରି ମୂର୍ଖ ସ୍ୱଭାବେ ନିନ୍ଦା କରି। ଏମନ୍ତ ପାପୀ ଆମ୍ଭେ ଆଣି ଗୋଚର୍ମେ ବାନ୍ଧି ପାଦ ପାଣି। ବେନି ନୟନ ତାର ତାଡ଼ି ମୁଣ୍ଡେ ପ୍ରହାରୀ ଲୁହା ବାଡ଼ି। ଲୁହା ମଞ୍ଜୁଷ ବାନ୍ଧି ବେକେ ପକାଉ ପୂତି ଗନ୍ଧ ନର୍କେ। ଯେବେ ବ୍ରାହ୍ମଣ ଦ୍ରୋହ କରି କେତେ ଯୁଗ ଅନ୍ତରେ ଡରି।
ଦେବତାଙ୍କୁ ଯେ ନିନ୍ଦା କରେ, ସେ ପ୍ରାଣୀ ପ୍ରେତ ତନୁ ଧରେ। ତପତ କଦମ ନରକେ ତାକୁ ପକାଉ ଯମଲୋକେ। କାକ କୁକୁର ସେବା ମେଳେ, ପାପିଙ୍କି ଖାଉଥାଇ ବଳେ। ଯାବତ ଥେବେ ପାପୀ ଲୋକେ, ତାବତ ପଡ଼ିଥାଇ ନର୍କେ। ଯେ ଗୋରୁ ପୋଷି କରେ ହେଳା, ହେଜିଲେ ନ କରେ ଶଙ୍ଖଳା। ଯେ ଗୋରୁ ପୋଷି କରେ ହେଳା, ହଜିଲେ ନ କରେ ଶଙ୍ଖଳା। ବ୍ୟାଧି ପୀଡ଼ିତ ବୃଦ୍ଧ କାଳେ, ସେବା ଯେ ନ କରେ କୁଶଳେ। ସେ ମହାପାପୀ ଯମପୁରେ ପଡ଼େ ଗୌରବ ନରକରେ। ଗୋଧିଙ୍କ ରୂପେ ମହାକଷ୍ଟି, ଉପରେ କରି ଶିଳା ବୃଷ୍ଟି। ପରିଘ ମୁଦୁଗର ବାଡ଼ି, ଗଗନୁ ନିରନ୍ତରେ ପଡ଼ି। ଗୋଅଙ୍ଗୀ ଯେତେ ରୁମ ଥାଇ, ତତେ ବରଷ ନର୍କେ ଯାଇ। ପୁଣି ଜନ୍ମଇ ଗୋରୁ ରୂପେ, ଏକଥା ଅଟଇ ସ୍ୱରୂପେ। ଅତିଥି ଯାର ଗୃହ ବାସେ, ସର୍ବଦା ଚଳଇ ନିରାଶ। ଅନ୍ନ ଦେବାକୁ ଶକ୍ତି ଥାଇ, ନିରାଶ କରି ବାହୁଡ଼ାଇ। ସେ ଗୃହେ ଧର୍ମେ ଯେଥାଇ ଯେତେ, ଗମଇ ଅତିଥି ସଙ୍ଗତେ। ଯେ ଗୃହୀ ଅନ୍ତ କାଳେ ଆସି, ଶିମୁଳି ବୃକ୍ଷ ତଳେ ବସି, ଭିକ୍ଷୁକ ରୂପ ଧରି ଦୁଃଖେ ଅନ୍ନ ମାଗଇ ଅତି ଭୋକେ। ଏ ଯେ ନିରାଶ ଯମପୁରୀ, ଯେ ତାକୁ ଦେବ ଅନ୍ନ ବାରି। ଦେଇ ନଥିଲେ ପାଇ ନାହିଁ, ସକଳ ଶାସ୍ତ୍ର ଏହା କହି। ଅଧିକ ଦଣ୍ଡ ଅଛି ଯେତେ, କହିବା ଶୁଣ ଏକ ଚିତ୍ତେ। ଅତିଥି ଭକତ ଯେହୁ, ଅତି ଭାଗ୍ୟବାନ ସେହୁ। ତାର ଜୀବନ ଯମ ଆଳେ, କ୍ଷୁଧାରେ କାନ୍ଦଇ ବିକଳେ। କାନ୍ଦିଲେ ଯମ ଦୂତେ ଧରି, ନିଷ୍ଠୁର ମୁଠେ ମୁଠେ ମାରି। ଅଣ୍ଟାରେ ଦଉଡ଼ି ଲଗାଇ, ତପତ ବାଲିରେ ଚଲାଇ। ତୁଣ୍ଡେ ପୁରାଇ ଇଟା ମାଟି, ତନୁରେ କଣ୍ଟା ଛାଟ ପିଟି। ଏମନ୍ତେ ନାନା ଦଣ୍ଡ ଦେଇ, ନରକେ ନିବେଶନ୍ତି ନେଇ। ନରକ ନାମ ଦୁଷ୍ଟ ଆସି, ଅନବରତେ ବହି ଆସି। ସେ ଆସି ଧରେ ପାପ ଦେହେ, ନିରତେ କାନ୍ଦୁଥାନ୍ତି କୋହେ। ଏମନ୍ତେ ଅଗ୍ନି ଦେହି ଧର, ଏଥୁ ଅନ୍ତରେ ହୋଏ ପର। ଯେ ପୁତ୍ର ପତ୍ନୀ ସେ ବିବଞ୍ଚେ, ଧର୍ମ ନ କରି ଧନ ସଞ୍ଚେ। ସେ ଜନ୍ମ ମୃତ୍ୟୁ ମୂଳେ ଯେତେ, ପଶୁ ଅଙ୍ଗାର ହୁଏ ତେତେ। ଯମ ଭୁବନେ ତାହା ଭୁଞ୍ଜି, ନିଷ୍ଠୁର ନର୍କେ ତନୁ ଗଞ୍ଜି। ସୁପୁତ୍ର ଜନ୍ମ ପାଏ ବଂଶେ, ସେ ନର ଥାଇ ନର୍କବାସେ। ଯେ ଜନ ବିବେକ ପଣେ, ଭୃତ୍ୟକୁ ଦଣ୍ଡେ ଅକାରଣେ। ତାର ଜୀବନ ଅନ୍ତକାଳେ, ପକାଉ ହେମ ନର୍କ ସ୍ଥଳେ। ସେ ନୀରେ କପଟ କୁମ୍ଭୀର, ମତ୍ସ୍ୟ ମଗର ସୁସମ୍ବର। ଏମନ୍ତେ ଜଳଚର ଜୀବେ, ପାପୀଙ୍କୁ ଖାଉଥାନ୍ତି ସର୍ବେ। ସେ ପୁଣି ତିନି ଯୁଗ ଗଲେ, କିଞ୍ଚିତ ଧର୍ମ ତାର ଥିଲେ। ନରକୁ ହୁଅଇ ନିସ୍ତାର, ଏବେ ହୋ ଶୁଣ ଦ୍ୱିଜବର। ଯେ ବଣ ଜନ ଆଜ୍ଞା ଜ୍ଞାନହୀନେ, ଜନ୍ତୁ ବଧଇ ସ୍ୱଧା ମନେ। କାର୍ଯ୍ୟ ଅକାର୍ଯ୍ୟ ଦୋଷାଦୋଷେ, ଯେ ବଣ ଜନ ଜୀବନାଶୀ। ସେ ପ୍ରାଣୀ ପରଲୋକେ ଆସି, ସାତ ଚଣ୍ଡାଳ ରୂପ ଦିଶେ। ଅନେକ ମାଡ଼ ମାରୁ କରେ, ପ୍ରାଭବ ସହଇ ଶରୀରେ। ପୁଣି ତା ନାସାବଦ୍ଧ ବିନ୍ଧି, ପାଟ ଦଉଡ଼ି ତହିଁ ବାନ୍ଧି। ବଡ଼ଶୀ କଣ୍ଟା କଣ୍ଠେ ଭରି, ଗଳାରେ ବାନ୍ଧି ଯତ୍ନ କରି। ପାପିଙ୍କି ଧରି ଯମ ଲୋକେ, ପକାନ୍ତି ନିରପେକ୍ଷ ନର୍କେ। ପାପିଙ୍କି ଧରି ଯମ ଲୋକେ, ପକାନ୍ତି ନିରପେକ୍ଷ ନର୍କେ। ସେ ନର୍କେ ପଡ଼ି ଜନ୍ତୁ ଦ୍ରୋହୀ, ଅତି ଆକୁଳେ ଲୋଢ଼େ ତ୍ରାହି। ସେ ନର୍କେ ବୁଡ଼ି ପାପି ପଡ଼ି, ଶରୀର ଯାଇଥାଏ ସଢ଼ି। ନିଶତେ ବୁଡ଼ିଲେ ନରକେ, ଜୋକ ଲାଗନ୍ତି ଦେହ ଯାକେ। ଉପରେ ଥାଇ ଲୋହା କାକ, ତଣ୍ଟିରେ ତର୍ଜନ୍ତି ଜମ୍ବୁକ। ଏମନ୍ତ ଦୁଷ୍ଟ ଜୀବ ଜନେ, ପାପିଙ୍କି ପୀଡ଼ିବା ନିମନ୍ତେ।
ନରକ ତୀରେ ତୀରେ ଥାନ୍ତି ପାପୀଙ୍କି ଦେଖି ପ୍ରଭାବନ୍ତୀ। କ୍ଷିତିରେ ଜନ୍ମ ଥିବା ଯାଏ ନରକେ ପଡ଼ିଥାଇ କାଏ। ସେ ବା ଦୟା କ୍ଷମା ବିନୁ ସଂସାରେ ବହିଥାଇ ମନୁ। ସେ ଦେହ ଅନ୍ତେ ଯମପୁରେ ତାକୁ ଦଣ୍ଡନ୍ତି ଲୋହକାରେ। ଲୌହ ମଞ୍ଜୁଷ ବେକେ ଲଦି, ମୁଣ୍ଡରେ ଲୌହ ଶୂଳ ଭେଦି, ତପତ ଲୁହା ତୁଣ୍ଡେ ଭରି, ଲୁହାର ବାଡ଼ି ଘେନି ମାରି, ଚରଣେ ଲୌହ ଫାଶ ଦେଇ, ଲୌହ ମଞ୍ଜୁଷ ମଧ୍ୟେ ନେଇ, ତପତ ବୈତରଣୀ ଜଳେ ସେ ପାପୀ ଥାଇ ଚିରକାଳେ। କିବା ସୁକୃତ କରିଥାଇ ଯୁଗ ଅନ୍ତରେ ପାର ପାଇ। ହେ ବିପ୍ର ଶୁଣ ହେତୁ କରି, ଯେବଣ ଜନ କରେ ଚୋରି। ସୁଜନ ଜନରେ କପଟ, ଯେ ପର ଦାରାରେ ଲମ୍ପଟ। ଏ ତିନି ମହାପାପୀ କାଳେ ପଡ଼ନ୍ତି ଘୋର ନର୍କ ସ୍ଥଳେ। ପୂଜ ଶୋଣିତ ଶୁକ୍ରମଳ ଏ ଚାରି ମିଶି ଯେଉଁ ଜଳ, ତିନି ହେ ପଡ଼ିଥାନ୍ତି ତହିଁ ପାପୀଙ୍କି ଅନୁସରି ରହି। ଯେ ଜନ ପରେ ନିନ୍ଦା କରି ତା ମୁଖେ ମୁରୁକ ପ୍ରହାରୀ। ଯେ ଜନ ପରେ ନିନ୍ଦା କରି ତା ମୁଖେ ମୁରୁଜ ପ୍ରହାରୀ। ସାଧୁ ଅସନ୍ତି ଯେଉଁ ମୂଢ଼େ, ତାଙ୍କୁ ବସାଇ ଜନ୍ଦା କୁଢ଼େ। ଅଭକ୍ଷ ଭକ୍ଷଇ ଯେ ଜନ, ତା ବାସ ନରକ ସଦନ। ହେଠ ବଦନେ ପଡ଼ିଥାଇ ହୃଦକୁ କରି ପାଦ ଦୁଇ। ଯେ ନିଜ ଜାତି ଧର୍ମ ଖଣ୍ଡି, କୀଟଙ୍କୁ ତୁଣ୍ଡେ ତାକୁ ଦଣ୍ଡି। ଏହି ପ୍ରକାରେ ଏକ ଏକ ପାପୀଙ୍କି ଦଣ୍ଡ ପରଲୋକ। ଏହା ନ ଜାଣି ଜଡ଼ ମୂର୍ଖ ଆତ୍ମାକୁ ଦେଉଥାନ୍ତି ଦୁଃଖ। ଦୂତଙ୍କ ମୁଖୁ ଏହା ଶୁଣି ବିପ୍ର ଚିନ୍ତଇ ଚକ୍ରପାଣି। ପୁଣି ପୁଛଇ ବିପ୍ରବର, ହେ ଧର୍ମ ଦୂତେ କୃପା କର। ମାୟା ସଂସାରେ ଦେହ ବହି ଏଡ଼େ ଅଜ୍ଞାନ ଅବା କାହିଁ। ଯେତେ କହିଲ ପାପ ରୀତି କେଥୁ ରହିବ ନିବର୍ତ୍ତି। ଏଥକୁ ପ୍ରତି କିସ ଆସ କହିବା ଜ୍ଞାନ ଉପଦେଶ। ବିପ୍ର ବଚନେ ଯମଦୂତେ ବୋଲନ୍ତି ଶୁଣ ଏକ ଚିତେ। ଆମ୍ଭେ କହିଲୁ ଯେତେ କଥା ପାପୀ ଲୋକଙ୍କ କର୍ମ ଯଥା। ଅଜ୍ଞାନେ କରି ମହାପାପ ଶରୀରେ ବହୁ ଅଛି ତାପ। ଯେ ବଣ ଜନ ଏହା ଶୁଣି ଆତ୍ମାର ହିତ ପରିମାଣି। କାର୍ତ୍ତିକ କୃତ୍ୟ ମହାବ୍ରତ ଶରଣ ଜୀବ ରମାକାନ୍ତ। ତାର ସକଳ ପାପ ଧ୍ୱଂସି ଅଚିନ୍ତାପୁରେ ଯାଇ ବସି। ଧ୍ରୁବ ବାକ୍ୟ ନିରାକାର ଆପଣା ଠାରୁ ହେତୁ କର। ତୁ ଯେବେ କାର୍ତ୍ତିକ ମାସରେ ଥାନ୍ତୁ ସାଧୁ ସଙ୍ଗତରେ, ତୋର ସୁଗତି ନାହିଁ କାଳେ ନରକ ଥାନ୍ତୁ ଏଥି ବେଳେ। ଏବେ ନିସ୍ତରିଲୁ ଦୁସ୍ତରୁ କାର୍ତ୍ତିକ ବ୍ରତ ମହିମାରୁ। ଏମନ୍ତ ବୋଲି ଯମଦୂତେ ତତ୍କ୍ଷଣେ ବ୍ରାହ୍ମଣ ସଙ୍ଗତେ ମିଳିଲେ ଜନ୍ତୁପତି ଆଗେ ବିପ୍ରଙ୍କୁ ଦେଖି ଅନୁରାଗେ। ଯମ ବୋଲନ୍ତି ଦ୍ୱିଜ ଶୁଣ, ତୁମ୍ଭର ଅଛି ଏଡ଼େ ଗୁଣ। ମୁହିଁ ନ ଜାଣି କଲି ଦୋଷ, ତୁମ୍ଭେ ଯେ ମହତ ପୁରୁଷ। ମୋ ଦୋଷ ନ ଘେନିବ ମନେ, ଏବେ ଶୁଣିବା ସାବଧାନେ। କିସ ସମ୍ପଦେ ଇଚ୍ଛା କର, ଦେବୀ ମୁଁ ମାଗି ଘେନି ବର। ସେ ଧର୍ମରାଜ ସୁପ୍ରସନ୍ନେ ବିପ୍ର କହୁଛି ଦୋଷ ମନେ। ହେ ପ୍ରଭୁ ଜନ୍ତୁପତିଙ୍କର ପତି, ହେ ପ୍ରଭୁ ଜନ୍ତୁପତିଙ୍କର ପତି, ତୋତେ ଗୋଚର ସର୍ବଗତି। ସକଳ ଧର୍ମ କର୍ମ ଜାଣୁ, ପ୍ରାଣୀଙ୍କ କର୍ମ ପରମାଣୁ। ତୁ ଯେ ଭକତି ଯାରେ ବହୁ, ସେ ଅନ୍ୟ ମାର୍ଗେ ଯିବ ତହୁଁ। ଏବେ ତୁ କର ମୋତେ ଦୟା, ଯେ ଦେହ ପରେ ନାହିଁ ମାୟା। ସେହି ସ୍ୱରୂପ ମୋତେ କର, ଜନ୍ମ ମରଣେ ମୋତେ ଡର। ଏଣୁ ନୋହିବ ମୋର ଦେହ, ଦେହ କହିଲେ ଲାଗେ ମୋହ। ମୋହରୁ ଲୋଭ ହୁଏ ଜାତ, ଲୋଭ ଶେଷ ପାପଗ୍ରସ୍ତ। ପାପ ସକାଶୁ ଜନ୍ମ ମୃତ୍ୟୁ କେହି ନ ଜାଣେ ଏଥି ହେତୁ। ମୁଁ ଏହା ଅନୁଭବ ଜାଣି ତୁମ୍ଭଙ୍କୁ କହୁଅଛି ପୁଣି। ଜାତ ନୋହିବ ଯୋନି ଦ୍ୱାରେ, ରହିବ ପର ଉପକାରେ। ଏମନ୍ତେ ଆଜ୍ଞା ଦିଆ ମୋତେ ଯେବେ ସୁଦୟା କର ଚିତେ। ବିପ୍ର ବଚନେ ଜନ୍ତୁପତି ବୋଇଲେ ଦେବା ଏହା ଗତି। ଏବେ ତୁ ଯକ୍ଷ ଲୋକ ରହ, ସହସ୍ର ଯୁଗ ଭୋଗ ପାଅ। ଅପୂର୍ବ ଦିବ୍ୟ ରୂପ ଧରି ବିଳସୀ ଧନପତି ଶିରୀ। ତଦ ଅନ୍ତରେ ମଧ୍ୟପୁରେ ଆସିବୁ ଜନ ଉପକାରେ।
ନଦୀ ସ୍ୱରୂପେ ମଧ୍ୟସ୍ଥଳେ ବହିବୁ ସୁଶୀତଳ ଜଳେ। ସରଜୁ ନାମେ ପୁଣ୍ୟ ତୀର୍ଥେ ସ୍ନାନେ ପ୍ରାଣୀକ ମନୋରଥେ ହୋଇବ ସର୍ବକାର୍ଯ୍ୟ ସିଦ୍ଧି ପୁଣି ତୋ ତୀରେ ଦୟାନିଧି। ଅଯୋଧ୍ୟା ନାମେ ପୁଣ୍ୟକ୍ଷେତ୍ର ଶ୍ରୀରାମ ନାମେ ହେବ ଖ୍ୟାତ। ଜାତ ହୋଇବେ ନରହରି ଏକେ ଚତୁର୍ଦ୍ଧା ରୂପ ଧରି। ଲକ୍ଷ୍ମୀ ଯେ ସୀତା ନାମ ବହି ତୋର ନିକଟେ ଥିବେ ରହି। ତୋ ଜଳ ସ୍ନାନ ପାନ କରି ଆନନ୍ଦେ ଲକ୍ଷ୍ମୀ ନରହରି ତୋତେ ମୁକତି ଗତି ଦେବେ, ସମୟେ ସୁଖ ଭୁଞ୍ଜ ହେବେ। ଏମନ୍ତେ ଜନ୍ତୁପତି ବାଣୀ ପୁଷ୍ପ ବିମାନେ ସେହି କ୍ଷଣି ବିପ୍ରଗମିଲା ଯକ୍ଷପୁରେ ଗନ୍ଧର୍ବ ଗଣ ସଙ୍ଗତରେ। ଅଳକାପୁରେ ହେଲା ଯାଇ ରହିଲା ଦିବ୍ୟ ଭୋଗ ପାଇ। ଶୁଣ ଗୋ ଦେବୀ ସତ୍ୟଭାମା, ଏମନ୍ତ କାର୍ତ୍ତିକ ମହିମା। ନୟନେ ଦେଖି ଧନେଶ୍ୱର ଅଶେଷ ଦୁଃଖ ହେଲା ପାର। ଯେ ଜନେ ବ୍ରତେ ବିଶ୍ୱାସ ତା ଭୃତ୍ୟ ମହାଦେବ ଦାସ। ଇତି ଶ୍ରୀପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ରମୋକ୍ଷଣ ନାମ ପଞ୍ଚବିଂଶୋऽଧ୍ୟାୟଃ। ଷଡ଼ବିଂଶାଧ୍ୟାୟ। ସୁତ ଉବାଚ। ଇତ୍ୟୁକ୍ତ୍ୱା ବାସୁଦେବାପି ସତ୍ୟଭାମାପତି ପ୍ରିୟଂ ସାୟଂ ସନ୍ଧ୍ୟା ଦିବ୍ୟକର୍ତ୍ତା ଜଗାମ ଜନନୀ ଗୃହଂ। ଶୁଣ ସକଳେ ତପୋବନ୍ତ କାର୍ତ୍ତିକ ମହିମା ଏମନ୍ତ। ଶ୍ରୀକୃଷ୍ଣ ମୁଖୁ ସତ୍ୟା ଶୁଣି ଆନନ୍ଦେ ମନେ ଠାକୁରାଣୀ ପତି ଚରଣେ ଶିର ଦେଇ ଉଠି ଛାମୁରେ ଉଭା ହୋଇ। ଶିର ନିବେଶି ବେନି ପାଣି ବୋଲନ୍ତି, ଶୁଣ ଗୁଣମଣି, ତୁମର ଅଶେଷ ମହିମା ଶୁଣି ଲଭିଲି ସୁଖ ସୀମା। କେବଳ ମାଗୁଅଛି ଏତେ ସଦା ସୁଦୟା ଥିବ ମୋତେ। କାର୍ତ୍ତିକ ବ୍ରତ ଧର୍ମ ଫଳ କେବେ ହେ ନୋହିବ ବିଫଳ। ଏହି ସୁଦୟା ମୋତେ ଥାଉ, କୃଷ୍ଣ ବୋଇଲେ ଅସ୍ତୁ ହେଉ। ଏମନ୍ତ ଆଜ୍ଞା ଦେଇ ହରି ସତ୍ୟଭାମାଙ୍କ କର ଧରି ନିଜ ଭୁବନେ ବିଜେ କଲେ, ପ୍ରାଣୀଙ୍କି ସଦଗତି ଦେଲେ। ତାଙ୍କ ବଚନେ ପୁଣ୍ୟ ଶ୍ଲୋକ କହିଲେ ସୁତ ପୌରାଣିକ। ହେ ମୁନିମାନେ ତୁମ୍ଭେ ଶୁଣ, କାର୍ତ୍ତିକ ବ୍ରତେ ଯେତେ ଗୁଣ, ସକଳ ବ୍ରତ ମଧ୍ୟେ ସାର ଭବ ନଦୀକି କର୍ଣ୍ଣଧାର। ଯେହା ମନେ ଜ୍ଞାନେ ଧରି କାର୍ତ୍ତିକେ ବିଷ୍ଣୁ ଆଶ୍ରା କରି ସ୍ନାନ ହବିଷ୍ୟ ଦୀପମାନେ ତୁଳସୀ ମଳେ ଉଦ୍ୟାପନେ। ଏ ଚାରି ଭାଗରେ ଯେ ଭଜେ ଈଶିତେ ଚତୁର୍ଭାଗ ଭୁଞ୍ଜେ। ଏ ବାକ୍ୟ ଶୁଣି ମୁନିମାନେ ପୁଛନ୍ତି ସୁତ ସନ୍ନିଧାନେ। ହେ ସୁତ ଲୋକ ହରଷଣି, ସଂସାର ମଧ୍ୟେ ପୁଣ୍ୟ ପ୍ରାଣୀ ଯେତେ କହିବ ପୁଣ୍ୟ ଫଳ କାର୍ତ୍ତିକ ଧର୍ମ କଲେ ମୂଳ। ଯେ ଜନ କାର୍ତ୍ତିକ ନ କରି ସେ ଜନ ସଂସାରୁ ନ ତରି। ଏମନ୍ତ କହିଲ ଯେ ତୁମ୍ଭେ ଏଥକୁ ପଚାରୁଛୁ ଆମ୍ଭେ। ଯେ ବଣ ପ୍ରାଣୀ ଏ ମହିମା ଶୁଣି ନଥିବ ଶ୍ରୁତି ସୀମା, ସେ ପୁଣି ସାଧୁ ମୁଖ ଶୁଣି ଏତେ କାରଣ ବୋଲି ଜାଣି ବ୍ୟାଧ ବନ୍ଧକ ବିହି ବସେ ଅଯଥା ଥିବ ପରବାସେ। କାର୍ତ୍ତିକ ବ୍ରତ ଆଗମନେ ସଂକଳ୍ପ କରି ଆବାହନେ ବିଷ୍ଣୁ ପ୍ରୀତିରେ ବ୍ରତ କରି ଭବସାଗରୁ ଯିବେ ତରି। ଏମନ୍ତ କଳ୍ପି ପ୍ରାଣୀ ଚିତ୍ତେ ବିଚାର କରୁଥିବ ନିତ୍ୟ, ସେ ପୁଣି କାର୍ତ୍ତିକ ନିକଟେ କିଅବା ପୂଜିବ ସଙ୍କଟେ। ରାଜ୍ୟ ଦୁର୍ଭିକ୍ଷ ଜ୍ଞାତି ଭ୍ରଷ୍ଟେ କିବା ବାନ୍ଧବ ଜଳ କଷ୍ଟେ ପର ଆୟତେ ପଡ଼ିଥିବ କିଅବା ଆପେ ନାଶ ଯିବ। ଏମନ୍ତେ ବିଘ୍ନ ଅନାୟତେ ସେ ପ୍ରାଣୀ ତରିବ ତେମନ୍ତେ। ଏଥକୁ କହ ପ୍ରତିକାର ତୁମ୍ଭେ ସର୍ବଜ୍ଞ ବୁଦ୍ଧିବର। ଏମନ୍ତ ମୁନିଙ୍କ ବଚନେ ସୁତ କହନ୍ତି ସାବଧାନେ। ହେ ପୁଣ୍ୟ ଆତ୍ମାମାନେ ଶୁଣ ଯେ ପଦ୍ମ ପୁରାଣେ ପ୍ରମାଣ। ଉତ୍ତର ଖଣ୍ଡେ ଯାହା ମାନି କହିଅଛନ୍ତି ପଦ୍ମଯୋନି। ସେ ଧର୍ମ କାର୍ତ୍ତିକ କୃତ୍ୟରେ ଯେ ଜନ ବାଞ୍ଛା କରେ, ତାର ଶରୀରେ ପାପ ଯେତେ ବାହାର ହୁଅଇ ତୁରିତେ। ସଙ୍ଗତେ ବାମ ପାଶେ ଥାଇ କାର୍ତ୍ତିକ ଅନ୍ତେ କ୍ଷୟ ପାଇ ଯଦି କାର୍ତ୍ତିକ ପ୍ରବେଶେ ପ୍ରାଣୀ ନିଧନ ଆୟୁ ଶେଷେ, ସେ ଲଭେ ଦେବଙ୍କ ସ୍ୱରୂପ ତୁତାଲୁ ନର ହୋଇ ପାପ ଯେବେ ଜୀବନ ବର୍ତ୍ତି ଥାଇ, କାର୍ତ୍ତିକ ଆଦ୍ୟ ବିଘ୍ନ ହୋଇ। ତିନି ପ୍ରକାରେ ତପ ମାନେ ଗୃହ ପ୍ରବାସେ କିବା ବନେ, ଏମନ୍ତ ହେଲେ ଅକର୍ତ୍ତବ୍ୟ କେବେ ହେଁ ବ୍ରତ ନ ଛାଡ଼ିବ। ଯେ କର୍ତ୍ତବ୍ୟ ବ୍ରତାଚାରୀ ତା ଧର୍ମ କହିଲେ ନ ସରି, କିଞ୍ଚିତ କଲେ ପୂଜା ବିଧି ସହସ୍ର ଗୁଣରେ ପ୍ରସିଦ୍ଧି। ବିଶେଷ ହରିହର ଆଳ କାର୍ତ୍ତିକ କୃତ୍ୟେ ମହାଫଳ, ଏବେ ନିଫଳ ଯହିଁ ତହିଁ ଅନ୍ୟ ଦେବଙ୍କୁ ଭଜି ତହିଁ। ଯେବେ ନଥିବେ ଦେବ ଆଳେ ଗ୍ରାମେ ତୁଳସୀ ବୃକ୍ଷ ମୂଳେ, ତୁଳସୀ ଯଦି ନ ଦେଖିବ ଧାତ୍ରୀ ବୃକ୍ଷକୁ ଆରାଧିବ। ଯାହାକୁ ଚିକଣ ନ ମିଳି ପର ଜାଗାରେ ପ୍ରତିପାଳି, ଅଦ୍ରବ୍ୟ ଉଦ୍ୟାପନ ବିଧି ବିପ୍ରବଚନେ ଫଳ ସିଦ୍ଧି। ବିପ୍ର ବୈଷ୍ଣବ ଯେତେ ଦେଖି ବିଷ୍ଣୁ ଦର୍ଶନ ତୁଲେ ଲେଖି, ଯଦ୍ୟପି ସୁସ୍ଥାନ ନ ପାଇ ବଟ ଅଶ୍ୱତ୍ଥ ମୂଳେ ଯାଇ କରିବ କାର୍ତ୍ତିକ ବିଧାନ, ତେବେ ହୋଇବ ମହାପୁଣ୍ୟ। ହବିଷ୍ୟ ଅନ୍ନ କରି ଭୋଗ ଆମିଷ ଦ୍ରବ୍ୟ ପରିତ୍ୟାଗ, ଏମନ୍ତ କର୍ତ୍ତବ୍ୟ କାଳେ କାର୍ତ୍ତିକ ବ୍ରତ ଯେବା ପାଳେ। କିଞ୍ଚିତ ଆରାଧନା କଲେ କାର୍ତ୍ତିକ ଧର୍ମ ପାଇ ଭଲେ। ଅପାର ଶସ୍ତ୍ରେ ଗୋରୁ ଦାନ ଫଳ ଲଭଇ ଦୁଃଖୀ ଜନ। ବିଷ୍ଣୁ ଶ୍ରୀମୁଖେ ଆଜ୍ଞା ଅଛି ଏଥ ସଂଶୟ ନାହିଁ କିଛି। କହଇ ମହାଦେବ ଦାସ କାର୍ତ୍ତିକ ବ୍ରତେ ମୋର ଆସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କାର୍ତ୍ତିକ ବ୍ରତ ବିହିତ କର୍ମ କଥନେ ନାମ ଷଡ଼ବିଂଶୋऽଧ୍ୟାୟଃ।